ନିଜ ବିରୋଧରେ ଲାଗିଥିବା ଅଭିଯୋଗକୁ ପୁଣି ଖଣ୍ଡନ କରିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁ, ସତ ସାମ୍ନାକୁ ଆସିବ। ଜାଣିଶୁଣି ତାଙ୍କୁ ବଦନାମ କରିବା ପାଇଁ ଏଭଳି କରାଯାଉଥିବା ସେ କହିଛନ୍ତି। ଏଯାଏଁ ତାଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ନୋଟିସ୍ କରାଯାଇନି। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଦୋହରାଇଛନ୍ତି ତିର୍ତ୍ତୋଲ ବିଧାୟକ। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ତାଙ୍କର ବାନ୍ଧବୀ ଆଣିଥିବା ସେକ୍ସ ରାକେଟ୍ କାରବାର ଅଭିଯୋଗର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଜଗତସିଂହପୁର ଏସ୍ପି ଘଟଣାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛନ୍ତି। ଅଭିଯୋଗଟି ଜଣେ ବିଧାୟକଙ୍କ ବିରୋଧରେ ଥିବାରୁ ନିରପେକ୍ଷ ତଦନ୍ତ ପାଇଁ ଜୁଲାଇ 7ରେ ଜଗତସିଂହପୁର ଏସ୍ପି ଚିଠି ଲେଖିଥିଲେ। ବିଧାୟକ ବିଜୟ ଶଙ୍କର ସେକ୍ସ ରାକେଟ୍ ଚଳାଇଛନ୍ତି ବୋଲି ଗତମାସ ତାଙ୍କର ବାନ୍ଧବୀ ସୋମାଲିକା ଦାସ ଅଭିଯୋଗ କରିଥିଲେ।
ଦେଖନ୍ତୁ, ଅଭିଯୋଗ ତ ଆସିଛି, କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ମୁଁ କ୍ରାଇମବ୍ରାଞ୍ଚ ଉପରେ ମୋର ଭରସା ଅଛି। ନିଶ୍ଚିତ ଭାବରେ ଯୋଉଟା ପ୍ରକୃତ ନ୍ୟାୟ, ତାକୁ ନ୍ୟାୟ ମିଳିବ।
ଅଭିଯୋଗ ଉପରେ କଣ କହିବେ ଆପଣଙ୍କ?
ଅଭିଯୋଗ ଉପରେ ସେମିତି କିଛି ମୋର କିଛି ମନ୍ତବ୍ୟ ନାହିଁ। ନିଶ୍ଚିତ ଭାବରେ ଏଇଟା ଭିତ୍ତି
କିଏ ଷଡ଼ଯନ୍ତ୍ର ହଉଛି ନା?
ହେଇଥାଇପାରେ, କିଏ କରିଥାଇପାରେ ସେଇଟା ମୁଁ ଜାଣିନି। ଏଇଟା ତଦନ୍ତ ପରେ ଜଣାପଡ଼ିବ।
ଆପଣଙ୍କ ନାଁ ଯୋଉ ଯୁବତୀ ଅଭିଯୋଗ ଆଣୁଛନ୍ତି, ସେ ଏମିତି କରୁଛନ୍ତି କି?
ସେଟା ମୁଁ କହିପାରିବିନି, ସେଟା ତଦନ୍ତ ଚାଲିଛି।
ତାଙ୍କ ଏଫଆଇଆର ଥିଲା ଯେ ଆପଣ ଏମିତି କରୁଥିଲେ ବୋଲି, ସେକ୍ସ ରାକେଟ୍ ଚଲାଉଥିଲେ, ତାଙ୍କ ଏଫଆଇଆର ହିଁ।
ତାଙ୍କ ଏଫଆଇଆର ଅଛି ସତ, କିନ୍ତୁ ତଦନ୍ତ କଲା ପରେ ସେଟା ଜଣାପଡ଼ିବ ନା କଣ ହବ କଣ ନାହିଁ।
କ୍ରାଇମବ୍ରାଞ୍ଚ ଆପଣଙ୍କୁ ନୋଟିସ୍ କରିଥିଲେ?
ହୁଁ?
କ୍ରାଇମବ୍ରାଞ୍ଚ ଆପଣଙ୍କୁ ନୋଟିସ୍ କରିଥିଲେ?
ନାଇଁ, ମତେ କିଛି ଏପର୍ଯ୍ୟନ୍ତ କିଛି ହେଇନି।
ଡାକିଲେ ଆପଣ ଯିବେ ତଦନ୍ତ?
ନିଶ୍ଚିତ ଭାବରେ ମୁଁ ତାଙ୍କୁ ପୂର୍ଣ୍ଣ ସହଯୋଗ ଦେବି।